ଭୟସ ଅଫ ମିଡ଼ିଆ ତରଫରୁ କୋରାପୁଟ ଜିଲ୍ଲାରେ ପ୍ରଥମ ପାଦ ପଡ଼ିଲା ଏବଂ ଆଜି ମଞ୍ଜି ପୋତା ହେଲା। ଜିଲ୍ଲାକୁ କେମିତି ବୃକ୍ଷରୋପଣ ହୋଇପାରିବ, ସେ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର। ଭୟସ ଅଫ ମିଡ଼ିଆ ଏକ ଆନ୍ତର୍ଜାତିକ ସଂଗଠନ। ଏଥିରେ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛି। ଏକରେ 10 ଲକ୍ଷ ଟଙ୍କାର ବୀମା, ସ୍ୱାସ୍ଥ୍ୟ ବୀମା ଏବଂ ପିଲାମାନଙ୍କର ପାଠପଢ଼ା ପାଇଁ, ସେଥିପାଇଁ ତାଙ୍କ ପାଇଁ ଯାହା ସହଯୋଗ ଦରକାର। ପିଲାମାନଙ୍କୁ ପାଠ ପଢ଼ିବାରେ ଅହେତୁକ ବିଳମ୍ବ କରୁଛନ୍ତି, ଅସମର୍ଥ ହେଉଛନ୍ତି, ସେ ପିଲାମାନଙ୍କ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବ। ସେ ପ୍ରଥମରୁ ଏମ୍ ଏ ପର୍ଯ୍ୟନ୍ତ ପାଠ ପଢ଼ିବେ। ଆଉ ଆଜି ଭଲ ଲାଗିଲା, ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ଏଥିରେ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯଥା କାଉନସିଲର ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁ ବି ଉପସ୍ଥିତ। ପ୍ରଥମ କରି କୋରାପୁଟ ଜିଲ୍ଲାରେ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ବନ୍ଧୁମାନେ ଆଲୋକପାତ କରିଥିଲେ। ତାର ପ୍ରତ୍ୟୁତ୍ତରରେ ମୁଁ ସମସ୍ୟାର ସମାଧାନ କରିବା ନିମନ୍ତେ ତାଙ୍କୁ କିଛି ଉପାଦେୟତା ଦେଇଥିଲି। ଭୟସ ଅଫ ମିଡ଼ିଆ ତରଫରୁ ସାମ୍ବାଦିକମାନଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ରାଶି ପ୍ରଦାନ କରାଯିବ, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ସମସ୍ତେ ଚିକିତ୍ସା ହୋଇପାରିବେ।